ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ମିକ୍ସ ତରକାରୀ। ତା ପାଇଁ ଦେଖନ୍ତୁ, ମୁଁ କିଛି ପରିବାକୁ ମଧ୍ୟ ଭଲ ଭାବରେ ଧୋଇ କାଟି ନେଇଛି ଲମ୍ବା ଆକାରରେ। ଏଠି ମୁଁ 50 ଗ୍ରାମର ସୋୟାବିନ୍ ତାକୁ ଗରମ ପାଣିରେ ସିଝେଇ ନେଇଛି ଭଲ ଭାବରେ ଏବଂ ଏକ୍ସଟ୍ରା ପାଣିଟାକୁ ଚିପୁଡ଼ିକି ବାହାର କରିଦେଇଛି। କଖାରୁ, ଜହ୍ନି ଏକଦମ କଷି ଜହ୍ନି ଗୋଟାଏ ନେଇଛି, ଗୋଟାଏ ବାଇଗଣ, ଗାଜର ମୁଁ ଏଠି ଅଧା ଗାଜର ହିଁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଛୁଇଁ, ବନ୍ତଳ କଦଳୀ, ସବୁ ପରିବା ଯାକ ମୁଁ ଲମ୍ବା ଆକାରରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ମସଲା ନେଇଛି। ଦେଖନ୍ତୁ, 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା କିନ୍ତୁ ପକାଇବିନି, କାଜୁ, ଚାରମଗଜ ଏବଂ ଜିରା, ତାକୁ ଭଲ ଭାବରେ କିନ୍ତୁ ପେଷ୍ଟ କରିନେବି। ଏବେ ଏ ସୋୟାବିନ୍ ଯାକ ମୁଁ ଭାଜି ନେବି। ତ ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇ ମଧ୍ୟ ବସାଇ ନେଲି। ଏବେ ଦେଇଦେବା ତେଲ। ସୋୟାବିନ୍ ଯାକ ଭଲ ଭାବରେ କିନ୍ତୁ ଟିକେ ଭାଜି ନେବା। ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏକ୍ସଟ୍ରା ପାଣିଟାକୁ ଏଇଭଳି ଭାବରେ ବାହାର କରିନେବି। ଏବେ ଦେଖନ୍ତୁ, ସୋୟାବିନ୍ଟା ବି ଆମର ଭଜା ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ସେଇ କଡ଼େଇରେ ପକାଇ ନେଲି ତେଲ। ଗାଜର, ଆଳୁ ଏବଂ ଛୁଇଁଟାକୁ ଟିକେ ହାଲକା ଭାଜି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ କଭର୍ କରିନେବି। ଏକଦମ ଲୋ ଫ୍ଲେମ୍ରେ ଯେଉଁ ପରିବା ଯାକ ଟିକେ ଭାଜି ନେବା। ମଝିରେ ମଝିରେ ଏଇଭଳି ଭାବରେ ଟିକେ ଯେଉଁ କଭର୍ଟାକୁ ଖୋଲି ଟିକେ ଗୋଳେଇ ନେବି। ଏବେ ଦେଇଦେଲି କଦଳୀ ଏବଂ କଖାରୁ, ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ପୁଣି ତାକୁ କଭର୍ କରିନେବା। କଭର୍ଟାକୁ ଖୋଲିକି ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଏ ପରିବା ବି ଆମର ଭଜା ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପାତ୍ରକୁ ବାହାର କରିନେଲି। ସେଇ କଡ଼େଇରେ ପକାଇ ନେଲି ତେଲ। ଏବେ ବାଇଗଣଟାକୁ ମଧ୍ୟ ହାଲକା ଟିକେ ଭାଜି ନେବି। ଏ ପରିବା ଯାକ ଛାଣିକି ତରକାରୀ କଲେ କିନ୍ତୁ ଭଲ ଲାଗିବ। ମୁଁ ସବୁ ଯାକ ଏଇଭଳି ଭାବରେ ଅଳ୍ପ ତେଲରେ ହିଁ ଭାଜି ନେଉଛି। ଏବେ ଦେଇଦେବା ତେଲ, ପଞ୍ଚ ଫୁଟଣ, ହେଙ୍ଗୁ। ହେଙ୍ଗୁଟା ଟେଷ୍ଟ କିନ୍ତୁ ତରକାରୀ ବହୁତ ସୁନ୍ଦର ଆସେ। ଏବେ ବାଟିକି ରଖିଥିବା ମସଲା ଯାକ ମଧ୍ୟ ପକାଇ ନେଲି। ଟିକେ ଗୋଳେଇ ନେଉଛି। ମସଲାଟା କିନ୍ତୁ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବାକୁ ହେବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଅଲରେଡ଼ି ପରିବାରେ ଲୁଣ ପକାଇଛି, ଦେଖିକିରି ଲୁଣଟା ପକାଇବାକୁ ହେବ। କଲର୍ ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ରୁ ଅଧା କଲର୍ ପାଉଡ଼ର ମୁଁ ପକାଇ ନେଲି, ରେଡ଼୍ ଚିଲି ପାଉଡ଼ର। ମସଲାଟାକୁ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ମସଲାରୁ ଏକ୍ସଟ୍ରା ପାଣିଟା ଶୁଖିଯାଇଛି। ଅଳ୍ପ ଟିକେ ଆଉ ଟିକେ ପାଣି ପକାଇ ନେବି, ସେତିକି ପାଣି ହିଁ ଯଥେଷ୍ଟ। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଏକଦମ ଲୋ ଫ୍ଲେମ୍ରେ ହିଁ ମସଲାଟା 1 ମିନିଟ୍ ଟିକେ କଷିବି। ଏବେ ଦେଖନ୍ତୁ, ମସଲାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ମସଲା ବି ଆମର ଅଲରେଡ଼ି ହେଇଗଲାଣି। ଏବେ ପକାଇ ନେବା ଜହ୍ନି। ଜହ୍ନିଟା କିନ୍ତୁ ମୁଁ ଭାଜିନି, ଏଇ ମସଲାରେ ପକାଇ ନେବି। 1 ମିନିଟ୍ ପାଇଁ ତାକୁ ଭଲ ଭାବରେ ଟିକେ କଷି ନେବା, ତ ଜହ୍ନିଟା ଟିକେ ନରମ ହେଇଯିବ। ଆଉ ପରିବା ସାଙ୍ଗରେ ଯଦି ମୁଁ ଜହ୍ନିଟା ଭାଜିଥାନ୍ତି, ତ ପରିବାଟା ଭଜା ହେଇନଥାନ୍ତା। ମୁଁ ସେଇ ସକାଶେ ଏଇ ମସଲାରେ ହିଁ ଜହ୍ନିଟାକୁ ପକାଇ ନେଲି। ଭଲ ଭାବରେ ମିଶାଇ ନେଲି। ଏବେ ଟିକେ କଭର୍ କରିନେବି 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଚେକ୍ କରିବା। 1 ମିନିଟ୍ ପରେ ଖୋଲି ନେଉଛି। ଏବେ ଦେଖନ୍ତୁ, ଧୀରେ ଧୀରେ ପାଣି ମଧ୍ୟ ବାହାରିଲାଣି। ଗୋଳେଇ ନେଲି। ଜହ୍ନି କଷାଟା ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ପାଣି ବି ଶୁଖି ହେଇଗଲାଣି। ଏବେ ପକାଇ ନେବା ଭଜା ହେଇଥିବା ଆଳୁ, ଛୁଇଁ, ଗାଜର, କଖାରୁ, ବାଇଗଣ ଏବଂ ସୋୟାବିନ୍, କଦଳୀ ସବୁଯାକ ମୋତେ ପକାଇ ନେଲି। ଏବେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଇଏ ମାନେ ଏକଦମ କମ୍ ତେଲରେ ଯେଉଁ ତରକାରୀଟା ହେଉଛି, ଟିକେ ବି ତେଲ ଜଣାପଡ଼ୁନି ତରକାରୀରେ। ଆଉ ଛାଣିକି ତରକାରୀ ତ କଲେ ଭଲ ଲାଗିବ, ପାଟି ପାଇଁ ସିନା ଭଲ, କିନ୍ତୁ ଦେହ ପାଇଁ ଏକଦମ ବି ଭଲ ନୁହଁ। ମୁଁ ସେଇଟା ହିଁ ଭାବୁଛି।
ଦେଖନ୍ତୁ, ଏ କଷାଟା ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ମାନେ ଏତେ କମ୍ ତେଲରେ କଡ଼େଇରେ ବି ଟିକେ ବି ଲାଗିନି। କଷା ବି ଆମର ପାଖାପାଖି ରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ହାଇରେ ହିଁ ରଖିବି। ଦେଖନ୍ତୁ, କଡ଼େଇରେ ଟିକେ ବି ଲାଗିନି। ଇଏ କିନ୍ତୁ ଆମର କଷା ପାଖାପାଖି ରେଡ଼ି ହେଇଗଲାଣି। ଏହା କିନ୍ତୁ ଏଇଭଳି ଭାବରେ ଖାଇଲେ ବି ଭଲ ଲାଗିବ, ଯେହେତୁ ରୁଟିରେ ଖିଆ ହେବ, ଟିକେ ପାଣିଆ ପାଣିଆ ହେଲେ ଭଲ ଲାଗେ। ଏବେ କିନ୍ତୁ ପକାଇ ନେବା ପାଣି, ଆଉ କଷିବା ଦରକାର ନାହିଁ, ଆମର ହେଇଗଲାଣି। ପରିବା ବି ଆମର ପାଖାପାଖି ସିଝି ହେଇଯାଇଛି ସବୁ ଯାକ। ଟିକେ ପାଣି ଲାଗିବ, ଯେହେତୁ ସୋୟାବିନ୍ଟା ଅଛି, ପାଣି ତ ଟିକେ ଲାଗିବ। ସୋୟାବିନ୍ ଏବଂ କଦଳୀ ବି ଅଛି, ପାଣିଟା ଟାଣି ହେଇଯିବ। ଭଲ ଭାବରେ ମଧ୍ୟ ମୁଁ ମିଶାଇ ନେଲି। ଆଉ ଅଳ୍ପ ଟିକେ ପାଣି ପକାଇବି। ବ୍ୟାସ୍, ଏତିକି ପାଣି ହିଁ ଯଥେଷ୍ଟ। ଏବେ କିନ୍ତୁ କଭର୍ କରିନେବି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଅଲରେଡ଼ି ଆମର ପରିବା ଯାକ ସବୁ ସିଝି ହେଇଯାଇଛି। 1ରୁ 2 ମିନିଟ୍ ପରେ ମୁଁ ଖୋଲିକିରି ଚେକ୍ କରିବି। ଖୋଲି ନେବା କଭର୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ଏକଦମ ରେଡ଼ି ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଏବେ ଦେଇଦେଲି କସ୍ତୁରୀ ମେଥି, ହେଲେ ଫ୍ଲେଭର୍ କିନ୍ତୁ ଭଲ ଆସିବ। ଏବେ ପକାଇ ନେବା ଗରମ ମସଲା। ଏ ମସଲାଟାକୁ ମୁଁ ଘରେ ହିଁ ତିଆରି କରିଥିଲି। ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ପକାଇ ନେଲି। ଗ୍ୟାସଟାକୁ ମଧ୍ୟ ମୁଁ ଅଲରେଡ଼ି ବନ୍ଦ କରିନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଦେଖନ୍ତୁ, ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇଟମ୍ ଆମର ଏକଦମ କମ୍ ତେଲ ମସଲା, ବିନା ପିଆଜ ରସୁଣରେ ରେଡ଼ି ହେଇଗଲାଣି। ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତରକାରୀ ବି ଟିକେ ବି ତେଲ ଜଣାପଡ଼ୁନି। ଏବେ ଖାଇବା ପାଇଁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଇଛି। ରୁଟି ସହିତ ଏ ତରକାରୀ ଆମର ବହୁତ ସୁନ୍ଦର ଲାଗିବ। ଜନ୍ତା ରୁଟି ସହିତ ଯେଉଁ ମିକ୍ସ ତରକାରୀ, ଆମ୍ବ, ମିଠା ଏବଂ କ୍ଷୀର। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ମିକ୍ସ ଆଇଟମ୍ ରେଡ଼ି।